ରାଜଧାନୀରେ ଚାଲିଥିବା ଫ୍ୟାସନ ଏବଂ ଲାଇଫଷ୍ଟାଇଲ ମେଳାର ଚତୁର୍ଥ ଦିନରେ ଷ୍ଟେଜ୍ରେ ଜଲୱା ଦେଖାଇଛନ୍ତି ମଡେଲ ଏବଂ fashion designer. Indian Chamber of Commerce ଏବଂ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ପଟିଆ ଇଲେକ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ଚାଲିଛି ଫ୍ୟାସନ ଏବଂ ଲାଇଫଷ୍ଟାଇଲ ମେଳା। ଚତୁର୍ଥ ଦିନରେ 9ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଇଣ୍ଟର ସ୍କୁଲ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସେମାନଙ୍କ ମଧ୍ୟରୁ ଓଡିଏମ୍ ଗ୍ଲୋବାଲ ସ୍କୁଲକୁ ପ୍ରଥମ ପୁରସ୍କାର ଦିଆଯାଇଛି। ପ୍ରଥମ ପୁରସ୍କାର ପାଇଥିବା ବିଜେତାଙ୍କୁ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ବିଜେତାଙ୍କୁ 25,000, ତୃତୀୟ ପୁରସ୍କାର ବିଜେତାଙ୍କୁ 15,000ର ପୁରସ୍କାର ରାଶି ଦିଆଯାଇଥିଲା। ଅନ୍ୟପଟେ କୁନି କୁନି ପିଲାଙ୍କ ରାମ୍ପ ଶୋ ବି ବେଶ୍ ଆକର୍ଷଣୀୟ ଥିଲା। ପିଲାଙ୍କ ପରେ ମାଆମାନେ ମଧ୍ୟ ରାମ୍ପ ଶୋରେ ଚାଲିଥିଲେ।
बहुत अच्छा लग रहा है। मैं कैलकाटा से हूँ, मैं कैलकाटा की ब्लॉगर हूँ। If I tell you about Bhubaneswar 5 years back, this place was not as developed as it is today. And all thanks to the designers and the organizers who have taken such a big initiative of getting such a platform for Bhubaneswar.
ରାଜଧାନୀରେ ଚାଲିଥିବା ଫ୍ୟାସନ ଏବଂ ଲାଇଫଷ୍ଟାଇଲ ମେଳାର ଚତୁର୍ଥ ଦିନରେ ଷ୍ଟେଜ୍ରେ ଜଲୱା ଦେଖାଇଛନ୍ତି ମଡେଲ ଏବଂ fashion designer. Indian Chamber of Commerce ଏବଂ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ପଟିଆ ଇଲେକ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ଚାଲିଛି ଫ୍ୟାସନ ଏବଂ ଲାଇଫଷ୍ଟାଇଲ ମେଳା। ଚତୁର୍ଥ ଦିନରେ 9ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଇଣ୍ଟର ସ୍କୁଲ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସେମାନଙ୍କ ମଧ୍ୟରୁ ଓଡିଏମ୍ ଗ୍ଲୋବାଲ ସ୍କୁଲକୁ ପ୍ରଥମ ପୁରସ୍କାର ଦିଆଯାଇଛି। ପ୍ରଥମ ପୁରସ୍କାର ପାଇଥିବା ବିଜେତାଙ୍କୁ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ବିଜେତାଙ୍କୁ 25,000, ତୃତୀୟ ପୁରସ୍କାର ବିଜେତାଙ୍କୁ 15,000ର ପୁରସ୍କାର ରାଶି ଦିଆଯାଇଥିଲା। ଅନ୍ୟପଟେ କୁନି କୁନି ପିଲାଙ୍କ ରାମ୍ପ ଶୋ ବି ବେଶ୍ ଆକର୍ଷଣୀୟ ଥିଲା। ପିଲାଙ୍କ ପରେ ମାଆମାନେ ମଧ୍ୟ ରାମ୍ପ ଶୋରେ ଚାଲିଥିଲେ।